ଆଜି ଗୋଟିଏ ଦିନ ଚଳନ୍ତି ଠାକୁରଙ୍କ ପୂଜା ପରା।
ହଁ ପରା।
ଆଉ ସମସ୍ତେ ପଳେଇ ଗଲେଣି ନା କ'ଣ?
ହଁ, କିଛି ଲୋକ ଗଲେଣି ଆଉ କିଛି ଲୋକ ଆସୁଛନ୍ତି। ଚୌଧୁରୀ ସାହେବ ହେଉଛନ୍ତି ଏ ଗାଁର ଚଳନ୍ତି ଠାକୁର।
ହଁ, ତାଙ୍କ ଘରେ ପୁରା ଆଜି ଗାଁ ସାରା ଲୋକ ଜମା ହେବେ।
ଆରେ ବନରାଜ, ଜଲ୍ଦି ହାତ ଫୁର୍ତ୍ତି କର ମ। ଆରେ ଆରେ ରହ, ଆରେ କ'ଣ କରୁଛୁ? ଆରେ
ମୁଁ ତମକୁ କେତେଥର କହିବି ମୁଁ ବନରାଜ ନୁହଁ ବୋଲିକି? ମୁଁ ବନି। ଚୌଧୁରୀ ବନରାଜ ଦାସ ନାଁଟା ଲେଖିଲା ବେଳକୁ ମୋ ଖାତା ସରିଯାଉଛି।
ଓକେ ଓକେ, ବନି ହେଲା। ବାପା ଜଲ୍ଦି କାମ ସାରିଦେବା, ହାତ ଟିକେ ଫୁର୍ତ୍ତି କର, ସୂର୍ଯ୍ୟ ଉଇଁବା ଆଗରୁ ଆମକୁ କାମ ସାରିବାର ଅଛି। ଚାଲ ଚାଲ ଚାଲ।
ଗୋଟେ ଛୋଟ ପିଲାକୁ ଏମିତି ଗୋଟେ କାମ କରାଉଛ, ତମକୁ ଟିକେ ଲାଜ ଲାଗୁନି? ସମସ୍ତେ ସେଠି ସଜବାଜ ହେଇ ମନ୍ଦିରକୁ ଗଲେଣି, ଆଉ ମୁଁ ଏଇଠି ଖଟି ଖଟି ମରିବି।
ଆସ। ପ୍ଲାନ୍ ବିଷୟରେ ତୁ କାହାକୁ କିଛି କହିନୁ ତ?
ମୁଁ ତ କାହାକୁ କହିନି, କିନ୍ତୁ ଆ ଦେହରେ କୋଉ ନୂଆ କଥାଟା ଅଛି? ତମ ପରା ପ୍ରତିବର୍ଷ ବଡ଼ ବାପା ଆଉ ବଡ଼ ମାଙ୍କୁ କିଛି ନା କିଛି ତ ଗୋଟେ ସରପ୍ରାଇଜ ଦିଅ।
ପ୍ରତିବର୍ଷ କିଛି ନା କିଛି ନୂଆ ସରପ୍ରାଇଜ। ବୁଝିଲୁ ବନି, ବାବା ମାଆଙ୍କ ଖୁସି ପାଇଁ ନା ମୁଁ କିଛି ବି କରିପାରିବି। ସତ କଥା ହେଲା, ବାପା ମାଆଙ୍କ ପାଇଁ ଯେତେ ବି ଯାହା କଲେ ନା ସେଇଟା ମୋ ପାଇଁ କମ୍ ପଡ଼ିଯିବ।
ଆଚ୍ଛା ସଙ୍ଗୀତ ଭାଇ, ତମ ବଡ଼ ବାପା ଆଉ ବଡ଼ ମାଙ୍କୁ ବାପା ମା ବୋଲି କାହିଁ ଡାକ?
କାରଣ ଜଣେ ହେଲେ ମୋ ପାଇଁ ବାବା ବିଶ୍ୱନାଥ, ଆଉ ଜଣେ ମା ଅନ୍ନପୂର୍ଣ୍ଣା। ଜଣେ ମୋ ପାଇଁ ଭଗବାନ, ଆଉ ଜଣେ ଭଗବତୀ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣିକି ସେ ଘରର ନିଜ ଲୋକ ହେଇଥାଉ କି ମୋ ଭଳି ଆଶ୍ରୟ ପାଇଥିବା କି ବାହାର ଲୋକ।
ସଙ୍ଗୀତ, ଏ ସଙ୍ଗୀତ, ତୁ ପରା ମୋର ଏକଇର ବଳା ବିଶିକେଶନ। ତୁ ଯେମିତି ଯେମିତି କହିଥିଲୁ ତୋ ବଡ଼ ବାପା ମାର ରୁମକୁ ମୁଁ ସେମିତି ସେମିତି ସଜେଇକି ଆସିଛି।
ଆରେ ଯାଉଛ କୁଆଡ଼େ? ଏତେ ଗୁଡ଼ା କାମ ଅଛି, ଟିକେ ସାହାଯ୍ୟ କରୁନ।
କାମ ଯୋଉଠି ଅଛି ସେଇଠି ଥାଉ, ସେପଟେ ପୂଜା ଆରମ୍ଭ। ଚୌଧୁରୀ ସାହାବଙ୍କର ଟାଇମ ମାନେ ଟାଇମ। ପାଞ୍ଜିରେ ଯାହା ଲେଖା ଅଛି ସେଇଆ ହିଁ ହବ।
ॐ अपवित्रं पवित्रं वा सर्वावस्थाङ्गतोऽपि वा यस्मरेत् पुण्डरीकाक्षं सवायाभ्यन्तरशुचिः। पापहं पापकर्महं पापात्मं पापसम्भव त्राहि मां च विरूपाक्षं सर्वपापो हर हरिः सर्वक्लेशं हर हरिः।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय च दुष्कृतां ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କି ସୁନ୍ଦର ଯୋଡ଼ି ଦେଖିଲେ, ସାକ୍ଷାତ ଲକ୍ଷ୍ମୀନାରାୟଣଙ୍କ ଯୋଡ଼ି। ଏଇଥିପାଇଁ କୁହାଯାଏ କିଏ କାହା ହାତ ଧରିବ ସେ କଥା ବିଧାତା ଲେଖିକି ଛାଡ଼ିଥାଏ।
ଭାଉଜ, ମୋର ମାନ ସମ୍ମାନ ଇଜ୍ଜତ ସବୁ ତମରି ହାତରେ। ମୋ ଝିଅକୁ ତମେ ବୋହୂ ଭାବରେ ଗ୍ରହଣ କରିଦିଅ। ମୋ ଝିଅ ଯଦି ମଙ୍ଗୁଳା ହେଇ ରହିଯିବ, ତାହେଲେ ଆମେ ଦାଣ୍ଡରେ କାହାକୁ ମୁହଁ ଦେଖେଇ ପାରିବୁନି। ଭାଉଜ, ଆମେ ବଞ୍ଚିବୁ କେମିତି? ଭାଉଜ, ଆମେ କେମିତି ବଞ୍ଚିବୁ?
ମୁଁ ତମ କଥା ରଖିବି, କିନ୍ତୁ ଗୋଟେ ସର୍ତ୍ତରେ। ଆପଣ ଠିକ୍ କହିଛନ୍ତି, ଏ ଦି ଜଣଙ୍କୁ ବିଧାତା ହିଁ ଗଢ଼ିଛନ୍ତି। ପଦ୍ମଜା, ନୂଆ ଲୁଗାତକ ଆଣ। ପଦ୍ମଜା, ଆସିଗଲ?
ଆଜି ଓଡ଼ିଶାରେ ବହୁତ ବଡ଼ ପୂଜା ହେଉଥିବ, ମହାଦେବଙ୍କର ରୁଦ୍ରାଭିଷେକ ହେଉଥିବ। ଆଜି ମୋ ଯଶୋଦା ଅପାର ଆନିଭର୍ସରୀ। ହାପି ଆନିଭର୍ସରୀ ଅପା, ହାପି ଆନିଭର୍ସରୀ।
ଅନେକ ଅନେକ ଶୁଭେଚ୍ଛା ଅପା, ତତେ ଦୁନିଆର ସବୁ ସୁଖ ମିଳୁ।
ସ୍ୱାମୀ ସଂସାରକୁ ନେଇ ତୁ ବହୁତ ଖୁସିରେ ରହ। ମୁଁ ବହୁତ ଖୁସି ତୁ ରଘୁରାଜଙ୍କ ପରି ସ୍ୱାମୀ ପାଇଛୁ।
ଜାଣିଛୁ ଅପା, ପ୍ରତିବର୍ଷ ପରି ଏ ବର୍ଷ ବି ମୁଁ ତୋ ପାଇଁ କ୍ଷୀରି ବନେଇଛି।
ହେଲେ ତୋ ପରି ରାନ୍ଧି ପାରୁନି, କିନ୍ତୁ ଆଶା ଅଛି ମୁଁ ପୁଣି ଥରେ ତୋ ହାତ ରନ୍ଧା କ୍ଷୀରି ଖାଇବି। ଆଉ କେମିତି ବନାଏ ସେଇଟା ବି ଶିଖିବି, କିନ୍ତୁ ଜାଣିନି ଏ ଜନ୍ମରେ ସେ ଆଶା ମୋର ପୂରଣ ହେବ କି ନାହିଁ। କିନ୍ତୁ ମରିବା ଯାଏ ମୁଁ ଏ ଆଶାକୁ ବଞ୍ଚେଇ ରଖିବି। ଏ ଦୁନିଆରେ ନହେଲା ନାହିଁ, ମରିଗଲା ପରେ କୋଉଠି ନା କୋଉଠି ତ ତୋ ସାଙ୍ଗରେ ପୁଣି ଥରେ ଦେଖା ହବ ନା। କିଛି ନହେଲେ ଆର ଜନ୍ମରେ ତ ତୋ ସହିତ ଦେଖା ହବ।
ଏଠିକି ଆସିବା ଆଗରୁ ତୁ ମରିଗଲୁନି କାହିଁକି? କାହିଁକି ମରିଗଲୁନି? ଯଶୋଦର ଛାଇ ବି ମାଡ଼ିବୁନି।
ମରିଗଲୁ, ମରିଗଲୁ ତୁ ଆମ ସମସ୍ତଙ୍କ ପାଇଁ ମରିଗଲୁ।
ଦେବକୀ, ଆଜିଠୁ ତତେ ମୁଁ ତେଜ୍ୟ କରିଦେଲି। ତୁ ଆଜିଠୁ ମୋ ପାଇଁ ମରିଗଲୁ। ତୁ ଏ ଘରର କେହି ବି ନୁହେଁ। ଏସବୁ କଥା କହିବା ପାଇଁ ଆଉ ସେଠି କେହି ବି ନଥିବେ। ଏଇଆ ନା ଅପା?
ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय। पशूनां पतिं पापनाशं परेशं गजेन्द्रस्य कृत्तिं वसानं वरेण्यं जटाजूटमध्ये स्फुरद्गाङ्गवारिं महादेवमेकं स्मरामि स्मरामि। महेशं सुरेशं सुरारातिनाशं विभुं विश्वनाथं विभूताङ्गभूषं विरूपाक्षमिन्दूर्कवह्नि त्रिनेत्रं सदानन्दमीडे प्रभुं पञ्चवक्त्रम्। ॐ नमः शिवाय। ॐ नमः शिवाय।
ହେ ଭଗବାନ, ଏଥର କିଛି ଗୋଟେ ଚମତ୍କାର କର। ଏମିତି କିଛି କର ଯେମିତି ମୁଁ ସବୁ ସବଜେକ୍ଟରେ ହାଏଷ୍ଟ ନମ୍ବର ରଖେ ଆଉ ମୋ ବାପା ବି ଖୁସି ହେଇଯିବେ। ହଁ, ମୁଁ କେବଳ ଏତିକି ମାଗୁଛି, ମୁଁ ଆଉ କିଛି ବି ମାଗିବିନି ପ୍ରଭୁ। ପ୍ଲିଜ୍ ମୋ ଡାକ ଶୁଣ,
ବନି, ଚାଲ ଜଲ୍ଦି, ଲେଟ୍ ହେଲାଣି, ଚାଲ ଚାଲ, ଜଲ୍ଦି ଚାଲ।
ପ୍ଲିଜ୍ ମୋ ଡାକ ଶୁଣ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍, ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ମୋ ଡାକ ଶୁଣନ୍ତୁ।
ଆଚ୍ଛା ବନି ଶୁଣ, ମୁଁ କ'ଣ କହୁଥିଲି। ଆରେ ଇଏ କୁଆଡ଼େ ଗଲା?
ସନ୍ଧ୍ୟା,
କିଏ କିଏ କହିଲା?
ମୂର୍ଖ, ପରୀକ୍ଷାରେ ଅଧିକ ନମ୍ବର ପାଇବା ପାଇଁ ମୋ ପାଖରେ ଭିକ ମାଗୁଛୁ, ପୁଣି ଏବେ ପଚାରୁଛୁ ମୁଁ କିଏ? ଜାଣିନୁ ମୁଁ କିଏ?
ଭଗବାନ, ଭଗବାନ କହୁଛ? ନା ନା, ଭଗବାନ ହେଇନଥିବେ।
ଚୁପ୍ କର ମୂର୍ଖ, ଭଗବାନଙ୍କ ଉପରେ ଡାଉଟ୍ କରୁଛୁ? ତୋର ଏତେ ସାହସ? ରହ, ମୁଁ ତୋର ସବୁ ସବଜେକ୍ଟରେ ଫେଲ୍ କରାଉଛି।
ନାଇଁ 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 ପ୍ରଭୁ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ପ୍ରଭୁ। ତମେ ଯେମିତି କହିବ ମୁଁ ସେମିତି କରିବି। ପ୍ଲିଜ୍ ମୋ ରେଜଲ୍ଟ ଭଲ କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ, ପ୍ଲିଜ୍।
ଠିକ ଅଛି, ଯା, ମୁଁ ତୋତେ କ୍ଷମା କଲି, କିନ୍ତୁ ଆଜିଠୁ ତୋର ପରୀକ୍ଷା ଫଳ ବାହାରିବା ପର୍ଯ୍ୟନ୍ତ ତୁ ବନିର ସବୁ ଡିମାଣ୍ଡ ପୂରା କରିବୁ।
ବନି, ବନି ଏଠୁ କୋଉଠୁ ଆସିଲା? ପ୍ରଭୁ, ମୁଁ ତ ତମକୁ ସନ୍ତୁଷ୍ଟ କରିବା କଥା କହୁଥିଲି, ବନି କୋଉଠୁ?
ମୂର୍ଖ, ପିଲାମାନେ ହେଉଛନ୍ତି ଭଗବାନଙ୍କର ରୂପ। ବନି ଖୁସି ହେଲେ ମୁଁ ଖୁସି।
ପ୍ରଭୁ, ଗୋଟେ ରିକ୍ୱେଷ୍ଟ କରିପାରିବି? ବନି ବଦଳରେ ଆଉ କୋଉ ଛୋଟ ପିଲା ହେଲେ ହବନି? ମାନେ ବନିଟା ହଉଛି ବହୁତ ଓଭର ସ୍ମାର୍ଟ।
ଚୁପ୍ କର ମୂର୍ଖ। ଏବେ ମୁଁ ଯାହା କହୁଛି ମୋ କଥା ଶୁଣ। ବନିର ଚକୋଲେଟ୍ ବହୁତ ପସନ୍ଦ। ଭଗବାନଙ୍କ ପାଖରେ ତୁ ଯେମିତି ଭୋଗ ଦଉ, ସେହିପରି ବନିକୁ ବି ସବୁଦିନ ଚକୋଲେଟ୍ କିଣିକିନା ଦବୁ, ବୁଝିଲୁ?
ସଙ୍ଗୀତ, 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 ଛିଡ଼ା ହୁଅ, ହାତ ଯୋଡ଼, ଛିଡ଼ା ହୁଅ।
ହୁଁ
ଭଗବାନ କହୁଛନ୍ତି ଶୁଣିପାରୁନ? ଛିଡ଼ା ହୁଅ। ଆରେ ହସୁଛ କଣ? ଛିଡ଼ା ହଉନ।
ଶୁଣ, ତମେ ଖାଲି ଭଗବାନଙ୍କୁ ଶୁଣିଲ, ମୁଁ ପୁରା ତାଙ୍କୁ ଦେଖି ସାରିଲିଣି।
ହେ, ସତରେ?
ହଁ ହଁ, ତମେ ଦେଖିବ କି?
ହଁ ହଁ, ମୁଁ ଦେଖିବି।
ହଁ, ସେଇଟା ମୁଁ ଭଗବାନଙ୍କୁ ନେଇକି ଆସୁଛି, ହେଲା ଥାଅ। ଭଗବାନ ଏଟକା ତଳକୁ ଗଲା, ଭଗବାନ ହବୁ ନାଇଁ। ଭଗବାନ। ହଁ ଧନ, ଚାଲ ଚାଲ, ଦେଖ ତମ ଭଗବାନଙ୍କୁ ଦେଖ। ଆରେ ସନ୍ଧ୍ୟା,
ତୁମ ଭାଇନା ଶତ୍ରୁ କହିଲୁ? ହଁ, ଭଗବାନଙ୍କ ସହିତ କିଏ ଏମିତି ମଜାକ କରେ? ଭଗବାନ ଯଦି ତୋ ଉପରେ ରାଗିକି ସବୁ ରାଗ ମୋ ଉପରେ ସୁଝେଇଲେ ନା, ତାହେଲେ ମୁଁ କଣ କରିବି କହିଲୁ? ପରୀକ୍ଷାରେ
ସନ୍ଧ୍ୟା, ସନ୍ଧ୍ୟା, ଆରେ ଅପାକୁ ସରି କହିବୁ, ଯା ଯା।
ଅପା, ଅପା, ସରି।
ତୁ ସାଇଡ୍ରେ ଉଠ, ମୁଁ ତୋ ସହିତ ଜମା ବି କଥା ହେବିନି।
ଆରେ ରେ, ପିଲାଟା ସରି କହିଲାଣି, ତାକୁ କ୍ଷମା କରିଦଉନ।
ମୁଁ ସିନା ସରି କହିଲେ କ୍ଷମା କରିଦେବି, କିନ୍ତୁ ମୁଁ ଏବେ ଭଗବାନଙ୍କୁ କେମିତି ମନେଇବି ଯେ? ମୁଁ ଏବେ ଏକ୍ଜାମରେ କ'ଣ କରିବି ଯେ?
ଓ ଶୁଣ, ଭଗବାନ ଏ ସାରା ବ୍ରହ୍ମାଣ୍ଡ କଥା ଶୁଣୁଛନ୍ତି, କିନ୍ତୁ ତମର ଏ ପରୀକ୍ଷାର ମାର୍କ ପାଇଁ ନା ସେ ଜଣେ ଏଜେଣ୍ଟକୁ ରଖିଛନ୍ତି, ସିଏ ସବୁ ବୁଝିବ।
ଏଜେଣ୍ଟ?
ହଁ, ତମେ ସିଏ ହଉଛ ତମେ ନିଜେ।
ସେ ପୁଣି କିଏ?
ଶୁଣ, ପରୀକ୍ଷାରେ ଇଏ କମ୍ ବେଶୀ ମାର୍କ ପାଇଁ ନା ଡିପେଣ୍ଡ କରେ ତମେ କେତେ ପରିଶ୍ରମ କରିଛ ତା ଉପରେ, ବୁଝିପାଇଲ? ଦେଖୁନ, ଛୋଟ ପିଲାଙ୍କ ଭଳିଆ କାନ୍ଦୁଛ, ଆଖି ପୋଛ, ଲୁହ ପୋଛ।
ଆଉ ଯଦି ଭଲ ପରିଶ୍ରମ କଲା ପରେ ବି ମତେ ଭଲ ରେଜଲ୍ଟ ନ ମିଳେ, ତାହେଲେ ମୁଁ କ'ଣ କରିବି?
ମିଳିବନି କାହିଁକି? ଆରେ ତମେ ଭଲ ପାଠ ପଢୁଛ, ଭଗବାନଙ୍କୁ ଭକ୍ତି କରୁଛ, ତାଙ୍କ ଉପରେ ବିଶ୍ୱାସ ରଖୁଛ, ଏବେ କିନ୍ତୁ ନିଜ ଉପରେ ବି ବିଶ୍ୱାସ ରଖ। ହୁଁ, ଆଉ ଇଏ କୁଆଡ଼େ ଗଲା? ଇଏ ଏସବୁକୁ ଛାଡ଼, ଏସବୁରେ କିଛି ହୁଏନି, ବୁଝିଲ? ମନ୍ଦିର ପାଇଁ ଲେଟ୍ ହେଲାଣି, ଯିବା, ଚାଲ ଚାଲ।
ହଁ ହଁ, ମନ୍ଦିର ଚାଲ।
गिरीशं गणेशं गले नीलवर्णं कवीन्द्राधिरूढं जनातीतरूपं भवं भास्वरं भस्मणाभूषिताङ्गं भवानीकलेत्रं भजे पञ्चवक्त्रं शिवाकान्त शम्भु शशाङ्कार्धमौले महेशान शूली जटाजूटधारी। ॐ नमः शिवाय। ॐ नमः शिवाय।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव।
ମୋ ପୂର୍ବପୁରୁଷ ଛାଡ଼ି ଯାଇଥିବା ବଂଶ ମର୍ଯ୍ୟାଦା ଆଉ ପରମ୍ପରାକୁ ବଜାୟ ରଖିବାର ଶକ୍ତି ଆଉ ସାମର୍ଥ୍ୟ ମୋତେ ଦିଅ। ଚୌଧୁରୀ ବଂଶର ମୂଲ୍ୟବୋଧ ପ୍ରତି ମୋର ନିଷ୍ଠା ଅତୁଟ ଥାଉ। ଉଚିତ ନିଷ୍ପତ୍ତି ନେବାର ଶକ୍ତି ଆଉ ସାହସ ମୋତେ ଦିଅ ପ୍ରଭୁ। ପୁଅ, ଭାଇ, ସ୍ୱାମୀ ଆଉ ବାପାର କର୍ତ୍ତବ୍ୟ ପାଳନରେ ଯେମିତି ମୁଁ କିଛି ଅବହେଳା ନ କରେ।
ମୋ ପାଇଁ ମୁଁ କ'ଣ ମାଗିବି ପ୍ରଭୁ? ଏତେ ବଡ଼ ପରିବାରର ବୋହୂ ହେବାର ପରିଚୟ ପାଇଲି, ୟାଙ୍କ ପରି ସ୍ୱାମୀ ପାଇଲି, ଏ ତ କାହିଁ ମୋ ପାଇଁ ସବୁକିଛି।
ମୋ ସ୍ୱାମୀ ଥିବା ପର୍ଯ୍ୟନ୍ତ ମୋ ଘର ଆଉ ପରିବାର ବିଷୟରେ ମୋତେ ଭାବିବାକୁ ପଡ଼ିବନି। ଏବେ ମୋ ସ୍ୱାମୀ ଘର ଆଉ ପରିବାରର ଖୁସି ପାଇଁ ତମ ପାଖରେ ପ୍ରାର୍ଥନା କରୁଥିବେ। ହେଲେ ଜଣେ ଅଛି ଯାହା ପାଇଁ କେହି ବି ପ୍ରାର୍ଥନା କରୁନଥିବେ, ମୋ ଭଉଣୀ ଦେବକୀ। ଆଜି ମୋ ଭଉଣୀ ଦେବକୀର ଜନ୍ମଦିନ। ଆଜି ତାର ବି ବିବାହ ବାର୍ଷିକୀ। ତାକୁ ନ ଦେଖି 25 ବର୍ଷ ହେଇଗଲାଣି ପ୍ରଭୁ। ତମେ ତାକୁ ଦେଖୁଥିବ, ଦେଖୁଥିବ ପ୍ରଭୁ। ମୁଁ ଜାଣିଛି ଚୌଧୁରୀ ବଂଶର କଂସା କବାଟ ତା ପାଇଁ କେବେ ବି ଖୋଲିବନି। ଘୃଣା ଆଉ ହତାଦର ଛଡ଼ା ତାକୁ ଆଉ କିଛି ବି ମିଳିବନି। ମୋ ପରିବାରର ସିଦ୍ଧାନ୍ତ ତାକୁ ସବୁଦିନ ପାଇଁ ପର କରିଦେଇଛି। ଆଜି ସିଏ ବି ଲୁହ ଗଡ଼ଉଥିବ। ତା ମୁହଁରୁ ହସ ଲିଭେଇ ଦିଅନି ପ୍ରଭୁ। ମୋ ଦେବକୀ ସବୁବେଳେ ହସୁଥାଉ, ଭଲରେ ଥାଉ।
କୁହ।
How are you? I mean, ତମେ କେମିତି ଅଛ?
ମୁଁ ଠିକ୍ ଅଛି। ହେଲେ ଏ ଗୋଟିଏ ପ୍ରଶ୍ନ ତମେ ପ୍ରତିବର୍ଷ କାହିଁକି ପଚାରୁଛ?
ତମେ ଭଲ ଭାବରେ ଜାଣିଛ ମୁଁ କାହିଁକି ଏ କୋଶ୍ଚିନ୍ଟା ବାରମ୍ବାର ତମକୁ ପଚାରୁଛି। ଦେଖ ଦେବକୀ, ଯାହା ହୁଏ ସେଇଟା ସବୁବେଳେ ଭଲ ପାଇଁ ହିଁ ହୁଏ। 25 ବର୍ଷ ହେଲା ଯଶୋଦା ତାଙ୍କ ହଜବ୍ୟାଣ୍ଡ ରଘୁରାଜଙ୍କ ସହିତ ଭଲରେ ରହୁଛନ୍ତି, ଖୁସିରେ ରହୁଛନ୍ତି। ଫର୍ ଗଡ୍ ସେକ୍, ତମେ ସେ ଘଟଣା ପାଇଁ ନିଜକୁ ଦାୟୀ କରନି। ବି ହାପି, ଖୁସିରେ ରୁହ। I am really sorry, ମୁଁ ତମ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିପାରୁନି। You know, ମୋ କାମରେ ମୋତେ ବହୁତ ଗୁଡ଼ିଏ କଣ୍ଟ୍ରିଜ୍ ଭିଜିଟ୍ କରିବାକୁ ପଡ଼ୁଛି। I think ତମେ ମାଇଣ୍ଡ କରୁନଥିବ, ଆଣ୍ଡ I no ତମେ ମୋତେ ବହୁତ ମିସ୍ ବି କରୁଥିବ।
ଶୁଣ ମାଧବ, ମୁଁ ତମକୁ ଆଦୌ ମିସ୍ କରୁନି। ତମେ ଯେଉଁ ଅମୂଲ୍ୟ ହୀରା ମୋତେ ଦେଇଛ, ମାନେ ଆମ ଝିଅ ରାଗିଣୀ, ସେ ଥିଲେ ମୋର କିଛି ବି ଅଭାବ ହେବନି।
ଆଉ ତମେ ଥିଲେ ତ ରାଗିଣୀର ଆଉ କିଛି ବି ଦରକାର ନାହିଁ। Am I right? ହଁ, ଶୁଣ ଦେବକୀ, ନିଜର କେୟାର ନେଉଥିବ, because Ragini ପାଇଁ ତମର ଆବଶ୍ୟକତା ବହୁତ ବେଶୀ।
ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ଡରିବା ଜାଣିନି। ଯଦି ତା ମନରେ କିଛି ନିଷ୍ପତ୍ତି ନେଲା, ତାହେଲେ ପଛକୁ ଫେରିବା ସେ ଜାଣିନି। ପାହାଡ଼ର ପାଦ ତଳେ ଠିଆ ହେଇ ପାହାଡ଼ର ଉଚ୍ଚତା ସେ ମାପେନି, ବରଂ ପାହାଡ଼ର ମଥା ଉପରେ ପାଦ ରଖି ଆକାଶର ଦୂରତା ମାପିବା ତାର କ୍ୟାରେକ୍ଟର।
Yes, I know.
ତା ପାଇଁ କୌଣସି ବାଟ କଠିନ ନୁହେଁ। ସେ ମୋ ହିରୋ, ଖାଲି ହିରୋ ନୁହେଁ, ସେ ମୋ ସୁପର ହିରୋ।